ମା କିଚକେଶ୍ୱରୀ ମନ୍ଦିର ବହଳଦାଠାରେ ରାଷ୍ଟ୍ରପତି ପ୍ରର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପୂଜାର୍ଚ୍ଚନା। ଆସନ୍ତା ଜୁଲାଇ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ। ଭାରତର ବିଶିଷ୍ଟ ଆଦିବାସୀ ନେତ୍ରୀ ତଥା ଆମରି ଅଞ୍ଚଳର ଭୂମିପୁତ୍ରୀ, ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ପ୍ରତ୍ୟକ୍ଷ ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ମନ୍ଦିର ପରିସରରେ ବହଳଦା ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ସବୁ ବର୍ଗର ବହୁ ସଂଖ୍ୟାରେ ଲୋକ ମା କିଚକେଶ୍ୱରୀ ମନ୍ଦିର ପୀଠରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ପୂଜକ ଅଜୟ ଶଙ୍କର ପାଣିଗ୍ରାହୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ହୋମଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ପୂଜାରେ ଈଶାନ ମିଶ୍ର, ହିରଣ ବସା କର୍ତ୍ତା ହିସାବରେ ବସିଥିଲେ। ମାଙ୍କ ପାଖରେ ବେଲପତ୍ର ବରଣ କରିଥିଲେ। ମାଙ୍କ ପାଖରେ ଯିଏ ପୂଜା କରିଥାନ୍ତି, କେବେ ହେଲେ ନିଷ୍ଫଳ ହୁଅନ୍ତି ନାହିଁ। ସମସ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା କିଚକେଶ୍ୱରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ବିଜୟ ହୋଇ ଏହି ମାଟି ସମେତ ସମଗ୍ର ଭାରତର ବିକାଶରେ ସହାୟିକା ହୁଅନ୍ତୁ। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଈଶାନ ମିଶ୍ର, ରାଇରଙ୍ଗପୁର ବ୍ଲକ ଉପାଧ୍ୟକ୍ଷ ହିରଣ ବସା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ମହାନ୍ତ, ମାଧବ ମହାପାତ୍ର, ଘାସିରାମ ସାହୁ, ସଞ୍ଜୀବ ସାହୁ, ବେହେରା, ଲୁଲୁ ରାଉତ, ଜୟନ୍ତ ମହାପାତ୍ର, ହାବୁଲ ଦାସ, ମହାତ୍ମା ଦୀକ୍ଷିତ, ଗୋଲ ମାଝୀ, ଦଶରଥ ମଣ୍ଡଳ, ଶିବ ସାହୁ, ସୁମିତ ବେହେରା, ବସନ୍ତ ମାଝୀ, ପ୍ରତ୍ୟୁଷ ଦାସ, ଶ୍ରୀକାନ୍ତ ମହାନ୍ତ, ସରୋଜ ମହାନ୍ତ, କୁନା ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ମାଙ୍କଠାରେ ପୂଜାର୍ଚ୍ଚନା କରିଥିଲେ।
କିରଣରାଣୀ ମହାନ୍ତ, ସୁଖଦେବ ସାହୁ, ପାର ହେମ୍ବ୍ରମ, ସତ୍ୟଭାମା ମହାନ୍ତି, ହରମୋହନ
এই ବହଳଦା ପବିତ୍ର ମା କିଚକେଶ୍ୱରୀ ପୀଠ ଠାରେ ପୂଜା ଅର୍ଚ୍ଚନା କରାଗଲା। ଏହି ପୂଜା ଅର୍ଚ୍ଚନା ଏବଂ ହୋମ ଯଜ୍ଞ ଆମର ଆସନ୍ତାକାଲି ଯେଉଁ ଭାରତର ମହାମହିମ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନରେ ଆମର ପ୍ରିୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ସମସ୍ତଙ୍କର ପ୍ରିୟ ଦିଦି, ଯିଏକି ଏଇ ଅଞ୍ଚଳରୁ, ଏଇ ରାଇରଙ୍ଗପୁରରୁ, ଏଇ ମା କିଚକେଶ୍ୱରୀ ମାଟିରୁ ପ୍ରାର୍ଥିନୀ ହେଇଛନ୍ତି ଏନ୍ଡିଏ ଦଳ ତରଫରୁ। ତେଣୁ ଆଜି ଆମେ ଏଠି ମା କିଚକେଶ୍ୱରୀଙ୍କର ପୀଠରେ ପୂଜା ଅର୍ଚ୍ଚନା ଏବଂ ଅଖଣ୍ଡ ଦୀପ ତଥା ହୋମ ଯଜ୍ଞ କରାଗଲା ଏବଂ ବହୁ ଅଞ୍ଚଳରୁ, ଏଇ ଅଞ୍ଚଳରୁ, ବିଭିନ୍ନ ଗାଁରୁ ମା ଭଉଣୀମାନେ, ଯୁବକ ଭାଇମାନେ ଏବଂ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତଥା ବଳଦା ବ୍ଲକର ଚେୟାରମ୍ୟାନ୍।
ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଏନ୍ଡିଏ ପ୍ରାର୍ଥୀ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ଆମ ଅଞ୍ଚଳ ଏଇ ମା ମାଟିରୁ ଯାଇଥିବା ଏନ୍ଡିଏ ପ୍ରାର୍ଥୀ ଆମ ଦ୍ରୌପଦୀ ଦିଦିଙ୍କ ପାଇଁ ଆଜି ଯେଉଁ ମାଙ୍କ ମନ୍ଦିରରେ ଖୋଳ କୀର୍ତ୍ତନ ସହ ପୂଜା ଅର୍ଚ୍ଚନା, ଆମେ ବିଭିନ୍ନ ପଞ୍ଚାୟତରୁ ଆମ ବ୍ଲକର ସରପଞ୍ଚମାନେ, ପିଏସ୍ ମାନେ ଏବଂ ବରିଷ୍ଠ ବିଜେପିର ନେତାମାନେ ସମସ୍ତେ ଉପସ୍ଥିତ ହୋଇକରି ଆଜି ଯେଉଁ ହୋମ ହେଲା, ଯେମିତି ଦ୍ରୌପଦୀ ମୁର୍ମୁ ଆମର ଦିଦି, ବହୁତ ମା ମାଟିର ଦିଦି, ତେଣୁ ବିପୁଳ ଭୋଟରେ ଯେମିତି ବିଜୟୀ ହେବେ।
ଆଜି ମୁଁ ଆର୍ଯ୍ୟଶଙ୍କର ପାଣିଗ୍ରାହୀ, ମା କିଚକେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ। ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଆଜିଠାରୁ ଶ୍ରାବଣ ଆରମ୍ଭ। ତାପରେ ଆମର ବର୍ତ୍ତମାନ ଆମ ଅଞ୍ଚଳର ମା, ଆମ ଅଞ୍ଚଳର ଜଣେ କନ୍ୟା ଦ୍ରୌପଦୀ ମୁର୍ମୁ, ଯିଏକି ଆଗାମୀ ରାଷ୍ଟ୍ରପତି ପାଇଁ ନିର୍ବାଚିତ ହୋଇଛନ୍ତି ବା ତାଙ୍କର ନିର୍ବାଚନ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବିପୁଳ ଜୟଯୁକ୍ତ ପାଇଁ ସେ ନିର୍ବାଚନରେ ତାଙ୍କର ବିପୁଳ ମାତ୍ରାରେ ଭୋଟ ପାଇ ଜିତିବା ଉପଲକ୍ଷେ ଆଜି ଆମ ଅଞ୍ଚଳର ସମସ୍ତ ତାଙ୍କର ସେ କର୍ମୀ ଆସି ମା କିଚକେଶ୍ୱରୀ ମନ୍ଦିରରେ ମାଙ୍କର ଷୋଡ଼ଶ ଉପଚାର ପ୍ରୟୋଗ ପୂଜା କରିବା ସହ ହୋମ କରିଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସାଦ ବିତରଣୀ ମଧ୍ୟ ଷ୍ଟାର୍ଟ ହେବ, ଆରମ୍ଭ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଗାଁବାସୀ ତରଫରୁ ସମସ୍ତଙ୍କୁ ମା କିଚକେଶ୍ୱରୀଙ୍କ ତରଫରୁ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ମା କିଚକେଶ୍ୱରୀଙ୍କ
में बहलदा ब्लॉक, बहलदा गांव माँ किचकेश्वरी के मंदिर में पूजा पाठ का आयोजन किया गया था। इसमें भारतीय जनता पार्टी के जितने भी नेता, कार्यकर्ता, ग्रामवासी सब पहुंचे हुए थे।
पूजा मंदिर के जो पुजारी हैं, उन्होंने भी हम लोगों को बहुत साथ दिया और पूजा पाठ कम से कम 2 घंटे का पूजा पाठ हुआ और
ଘର ଗମ୍ହାରିଆ, ବହଳଦା ବ୍ଲକ। ଆଜି ମନ୍ଦିରରେ, କିଚକେଶ୍ୱରୀ ମନ୍ଦିରରେ ମାଙ୍କ ନାମରେ ଈଶାନ ନନା ସମସ୍ତେ ମିଶିକି ପୁରା ହୋମ ହେଲା, ପୂଜା ହେଲା। ଆଉ ଦ୍ରୌପଦୀ ଦିଦି ମୋର ସାଙ୍ଗରେ 20 ବର୍ଷ ବୁଲିଛନ୍ତି। ମୁଁ ଦିଦିଙ୍କ କଥା କହିପାରିବି ନାହିଁ। ମୋତେ ଯେଉଁଟା ଦେଖୁଛନ୍ତି କହୁଛନ୍ତି ଏ ଦିଦିର ଭଉଣୀ। କାଲି ଇଲେକ୍ସନ୍ ଅଛି ଦିଦିଙ୍କର, ନିହାତି ବିପୁଳ ଭୋଟରେ ଯେମିତି ବିଜୟୀ ହୁଅ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।